ଓଲିଉଡ କମେଡିଆନ ପପୁ ପମ୍ପମ୍ଙ୍କ ବିରୋଧରେ ହେଲା ଚାର୍ଜ ଫ୍ରେମ୍। ଭୁବନେଶ୍ୱର ସ୍ୱତନ୍ତ୍ର ପକ୍ସୋ କୋର୍ଟରେ ଏହି ଚାର୍ଜ ଫ୍ରେମ୍ କରିଛି। ନାବାଳିକା କାଷ୍ଟିଂ କାଉଚ ମାମଲାରେ ଜାମିନରେ ମୁକୁଳିଥିବା ପପୁଙ୍କ ବିରୋଧରେ ଲାଗିଛି ସାଂଘାତିକ ମାମଲା, ଯାହା ପ୍ରମାଣିତ ହେଲେ ପପୁଙ୍କୁ ସର୍ବାଧିକ 5 ବର୍ଷ ଜେଲ ଦଣ୍ଡ ହୋଇପାରେ।
କୋର୍ଟରୁମ୍ରେ କମେଡି କିଙ୍ଗ। ଭୁବନେଶ୍ୱର ସ୍ୱତନ୍ତ୍ର ପକ୍ସୋ କୋର୍ଟରେ ପପୁ ପମ୍ପମ୍ଙ୍କ ବିରୋଧରେ ହୋଇଛି ଚାର୍ଜ ଫ୍ରେମ୍। ନାବାଳିକା କାଷ୍ଟିଂ କାଉଚ ମାମଲାରେ ଜାମିନରେ ମୁକୁଳିଥିବା ପପୁଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଆଉ ସାଂଘାତିକ ମାମଲା। ପପୁଙ୍କ ବିରୋଧରେ ଲାଗିଛି ପକ୍ସୋର ଦଫା 8 ଓ 12, ଯେଉଁଥିରେ 3 ବର୍ଷରୁ 5 ବର୍ଷ ଯାଏଁ ଦଣ୍ଡବିଧାନ ରହିଛି। ଆଇପିସିର ଦଫା 341 ରହିଛି 6 ମାସର ଦଣ୍ଡବିଧାନ। ଦଫା 323 1 ବର୍ଷରୁ 5 ବର୍ଷର ଦଣ୍ଡବିଧାନ। ସେହିପରି 354 ପାଇଁ ରହିଛି 1 ବର୍ଷର ଦଣ୍ଡବିଧାନ।
Today charge has been framed by the Honorable Court, and a charge has been framed under section 341, 323, 354 and 8 and 12 of POCSO Act. Next trial will be conducted by the Defense Counsel.
ସବୁ ଦଫା ନେଇ ସ୍ୱତନ୍ତ୍ର ପକ୍ସୋ କୋର୍ଟରେ ମାମଲାର ଶୁଣାଣି କରାଯିବ। ଯଦି ପ୍ରମାଣିତ ହୁଏ, ତେବେ ପପୁଙ୍କୁ ସର୍ବାଧିକ 5 ବର୍ଷ ଜେଲ ଦଣ୍ଡ ମଧ୍ୟ ହୋଇପାରେ। ଫଳରେ ଏହି ଓଲିଉଡ ଷ୍ଟାରଙ୍କ ଅଡୁଆ ବଢ଼ିପାରେ। ନାବାଳିକାଙ୍କୁ କାଷ୍ଟିଂ କାଉଚ ମାମଲାରେ ଗିରଫ ହୋଇ ଜେଲଦଣ୍ଡ ଭୋଗିଥିଲେ ପପୁ ପମ୍ପମ୍। ପକ୍ସୋ କୋର୍ଟରେ ଚାର୍ଜ ଫ୍ରେମ୍ ପରେ ଏବେ କଣ ହେବ ପପୁଙ୍କ ଭାଗ୍ୟ, ତାକୁ ନେଇ ଚର୍ଚ୍ଚା। କ୍ୟାମେରାମ୍ୟାନ୍ ଅମରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।